ବେଙ୍ଗଲରେ ଫସିଲେ ନନା, ମାଡ଼ି ବସିଲେ ଲୋକେ। ଲୋକଙ୍କ ରାଗ କାହିଁକି ବଢ଼ିଲା? ନିର୍ବାଚନ ନା ବିଜେପିର ଟଙ୍କା ଖେଳ? ନିର୍ବାଚନ ଆସିଲେ ରାଜନୀତିର ତାପମାତ୍ରା ବଢ଼ିଯାଏ। ପ୍ରତିଶ୍ରୁତି, ପ୍ରଚାର ଓ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଚାଲିଥାଏ ଜୋରଦାର ଯୁଦ୍ଧ। କିନ୍ତୁ ଏହି ସମୟରେ ଯଦି ନିୟମ ଉଲ୍ଲଂଘନ ଅଭିଯୋଗ ଆସେ, ତେବେ ଏହା ସିଧାସଳଖ ଭାବେ ଲୋକତନ୍ତ୍ର ଉପରେ ପ୍ରଶ୍ନ ଉଠାଏ। ଏମିତି ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରୁ, ଯେଉଁଥିରେ ହଟହଟା ହୋଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ପଶ୍ଚିମବଙ୍ଗ ନିର୍ବାଚନ, ଆଉ ସେଠାରେ ଏଥର ଦିଦିଙ୍କୁ ହରାଇବା ପାଇଁ ଓଡ଼ିଶା ବିଜେପି ନେତା ଡେରା ପକାଇଛନ୍ତି ଆଉ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏବେ ଏହାରି ଭିତରେ ଚର୍ଚ୍ଚା ହେଉଛି, ନିର୍ବାଚନ ପ୍ରଚାର ସମୟରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଟଙ୍କା ବାଣ୍ଟୁଥିଲେ। ଏହି ସମୟରେ ତାଙ୍କୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ, ଯାହାପରେ ପରିସ୍ଥିତି ହଠାତ୍ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଆଉ ସେହି ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, କାରଣ ସେଠାରେ ମମତା ବାନାର୍ଜୀଙ୍କ ଦବଦବା ରହିଛି। ଆଉ ସାଂସଦଙ୍କ ଏଭଳି କାମ ଦେଖି ସ୍ଥାନୀୟ ଲୋକଙ୍କ ରୋଷ ଏତେ ବଢ଼ିଗଲା ଯେ ପରିସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଗଲା ବୋଲି କୁହାଯାଉଛି। କିନ୍ତୁ ଏହାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ନିର୍ବାଚନ ପ୍ରଚାରରେ ଏଭଳି ଘଟଣା କେତେ ଦୂର ସଠିକ୍? ଲୋକତନ୍ତ୍ରରେ ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବ୍ୟବହାର କରାଯିବା ଉଚିତ କି? ଏମିତି ଅନେକ ସମାଲୋଚନାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ସରକାର। ଏନେଇ ପ୍ରତାପ ନନା କି ଶାସକ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ, ଯାହାଫଳରେ ଘଟଣାଟି ଅଧିକ ଚର୍ଚ୍ଚାର ବିଷୟ ହୋଇଯାଇଛି। ଯଦି ସତରେ ପ୍ରତାପ ନନା ଟଙ୍କା ବାଣ୍ଟୁଥିବେ ବା ଏହି ଅଭିଯୋଗର ପଛରେ ସତ୍ୟତା ଥିବ, ତାହେଲେ ନିର୍ବାଚନ ଆୟୋଗ କ'ଣ ପଦକ୍ଷେପ ନେବ, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.